ଜହ୍ନାପଡ଼ା ଗ୍ରାମର ଭୀଷ୍ମେ ବାବା। ସେ ମଣିଷ ଏବଂ ଗାଈ, ବଳଦ, କୁକୁରଙ୍କର ମଧ୍ୟ ହାଡ଼ ଭାଙ୍ଗି ଯାଇଥିଲେ କିମ୍ବା ମକଚି ହେଇଯାଇଥିଲେ ତା'ର ଚିକିତ୍ସା କରନ୍ତି। ତାଙ୍କୁ 96 ବର୍ଷ। ତେବେ ସେ ଏତେ ଦିନ କିପରି ସୁସ୍ଥ ସବଳ ଅଛନ୍ତି, ସେ ବିଷୟରେ ତାଙ୍କ ମୁହଁରୁ ଶୁଣିବା ଆସନ୍ତୁ।
ଆର୍ ଗୁଟେ କଥା ପଚରଉଥିଲେ ଯେ ତମକୁ 96 ବରଷ ହେଲାନ। ଆଜିକାଲି ତ 60 70 ହେଲେ ଲୋକ ମରି ଯାଉଛନ୍। ଏତ୍କି ଦିନ ତକ୍ ବଞ୍ଚିଛ, କାଣା କାଣା ତମେ କେନ୍ତା କରୁଥିଲ ଯେ ଏତ୍କି ଦିନ ତ ଏନ୍ତା ବଢ଼ିଆ ସୁସ୍ଥ ହେଇକରି ଅଛ ବୋଲି?
ମୋର ବେମାର ସେମାର କିଛି ନାହିଁ।
ହଁ, କାଣା କେନ୍ତା କରି ଚଲୁଥିଲ ଯେ ଏନ୍ତା ଅଛ?
ମୁଇଁ?
ହଁ, କାଣା ଖାନା ପିନା କରୁଥିଲ, କାଣା କରୁଥିଲ, କେନ୍ତା କାଣା କଲେ ଲୋକ ଏତ୍କି ଦିନ ତକ୍ ଠିକ୍ ରହିବେ?
ଖେତ କବାର୍ କରୁଥିଲି, ଖେତ କବାର୍, ହଲ ଜୁତୁଥିଲି। ଆରୁ ଗୋରୁ ଗାଈକର ଯେନ୍ଟା ଗଲେ ଦେଖୁଥିଲି ଭଙ୍ଗା ଚୁଙ୍ଗା। ଆରୁ ଖେତି କାମ କରୁଛେଁ।
ହଁ, ଚାଷୀ କାମ।
ହଁ, ଚାଷୀ କାମ।
ଚାଷ ଚାଷୀ ତାମାନେ। ହଁ, ବୋଲେ ପରିଶ୍ରମ କାମ ସବୁବେଲେ କରିଛ।
ସବୁ ନ କେବେ ଦିନ ନସେ ଡାକ୍ତରଖାନା କେବେ ନୁହେଁ ଯାଏ ଏତ୍କି ଦିନ ହେଲାନ। 96 ବର୍ଷ ହେଲାନ ଯେ କେନ୍ସି ଯୋଉ ଡାକ୍ତରଖାନା ପଡ଼ିଗଲା କିଏ ନାଇଁ କହିପାରେ।
ନାଇଁ।
ଗାଁରେ କିଏ ନାଇଁ କହିପାର।
ହଁ, ହେଟା ପଚରଉଥିଲେ ଯେ ଏତ୍କି ଦିନ ହେଲାନ କେନ୍ତା ଠିକ୍ ଅଛନ୍ ପଚରାବ ବୋଇଲେ ମୁଇଁ କହିଲି ପଚରାମି, ଆର୍ ଦିନ ଏକା ପଚରାମି ବୋଲିକରି।
ମୁଇଁ ସେ ଚାଷୀ କାମ କରସି। ଦୁସରା କାମ କିଛି ନାଇଁ କରେ।
କିଛି ନାଇଁ, ହଁ।
ଆରୁ ମୋର୍ ଖାନା ପିନା ମାନେ ଅଡ଼ୁ ଅଡ଼ୁ ନାଇଁ ଖାଏ।
ଇଆଡ଼ୁ ସିଆଡ଼ୁ ନାଇଁ ଖାଅ, ହଁ।
ବାସି ପାର ଖାଇମି।
ହଁ, ବାସି ପଖାଲ, ହଁ।
ଆର୍ ଡାକ୍ତରଖାନା କେବେ ନୁହେଁ ଯାବାର, ଏତ୍କି ବର୍ଷ ହେଲାନ। କେନ୍ସି କିଏ ଗୋଟେ ଗାଁରେ ବି କହି ନାଇଁ ପାରେ ଡାକ୍ତରଖାନା ଗଲାନ ବୋଲି।